କମିବ ଚଷା ପୁଅର ପରିଶ୍ରମ। ସାର ବିଷ ପକାଇବା ବେଳେ ରହିବନି ସଂକ୍ରମଣର ଭୟ। ଏଣିକି ବିଲରେ ସାର ଓ ବିଷ ଔଷଧ ପକାଇବ ଡ୍ରୋନ୍। ଏମିତି ଡ୍ରୋନ୍ ପ୍ରସ୍ତୁତ କରିଛନ୍ତି ଭଦ୍ରକ ଜିଲ୍ଲାର ଛାତ୍ର। ଏବେ ବିଲରେ ସାର ଓ ବିଷ ପକାଇବା ପାଇଁ ଆଉ ଚାଷୀକୁ ବିଲ ଭିତରକୁ ଯିବାକୁ ପଡ଼ିବ ନାହିଁ। ଏହି କାମ ଏବେ କରିବ ଡ୍ରୋନ୍। ଯେଉଁ ଡ୍ରୋନ୍ ବାହାଘର ଅନ୍ୟ କାର୍ଯ୍ୟକ୍ରମରେ ଭିଡ଼ିଓ ସୁଟିଂ କାମରେ ଲାଗୁଥିଲା, ତାହା ଏବେ ଚାଷୀଙ୍କ କାମରେ ଲାଗିବ। ଭଦ୍ରକ ଜିଲ୍ଲାର କେତେକ ଛାତ୍ର ତାଙ୍କ ସହଯୋଗୀଙ୍କ ସହ ମିଶି ଏହି ଡ୍ରୋନ୍ ତିଆରି କରିଛନ୍ତି। ବୁର୍ଲାସ୍ଥିତ ଭିସୁଟ କଲେଜର ଛାତ୍ରଙ୍କ ସହଭାଗିତାରେ ଏରୋ ରୋବୋଟିକ୍ସ ବିଭାଗ ତରଫରୁ ତିଆରି ହୋଇଛି ଏହି ଡ୍ରୋନ୍। ଏକ ଷ୍ଟାର୍ଟଅପ୍ ସହ ମିଳିତ ଭାବେ ତିଆରି ଏହି ଡ୍ରୋନ୍ର ନାମ କିଷାନ ରୋଭର 17 ରହିଛି।
ଆମ ଡ୍ରୋନ୍ ମାଧ୍ୟମରେ କିଷାନମାନଙ୍କୁ କେମିତି ହେଲ୍ପ ହେବ ବା ତାଙ୍କର କେମିତି ସହଯୋଗ ହେବ, ତା ବିଷୟରେ ଗୋଟେ ଦୁଇଟା ଡ୍ରୋନ୍ ନେଇକି ଆସିଛୁ, ଗୋଟେ ଡିଟେକ୍ଟର ମେସିନ୍ ଆଉ ଗୋଟେ ସ୍ପ୍ରେ ମେସିନ୍। ଆଉ ଆମକୁ ଭାଇ ସୁରଜ ସୂର୍ଯ୍ୟବଂଶୀ, MLA of constitution Dhamnagar, ଭାଇ ଯେ ଆମକୁ ଡାକିଥିଲେ କି ତାଙ୍କ ମାଧ୍ୟମରେ ଆମେ ଆଜି ଆସିକି ଏ ପ୍ରୋଗ୍ରାମଟା ଏଠି କାର୍ଯ୍ୟ ସଫଳ କରିଅଛୁ।
ଏଥିରେ କ'ଣ ଆପଣଙ୍କ ଚାଷୀମାନେ ସୁବିଧା ପାଇପାରିବେ?
ଦେଖନ୍ତୁ, ଯେତେବେଳେ ଆମେ ଏଇଟା ନୂଆ ବନେଇଥିଲୁ ତ ଆମେ ଭାବିଥିଲୁ କି ଏଟାକୁ ଗୋଟେ ଚାଷୀଙ୍କ ସୁବିଧାରେ ହିଁ ବନା ହେଇଥିଲା।
ଆପଣଙ୍କର ସୁବିଧାରେ ପାଇପାରିବେ?
କାରଣ ଦେଖନ୍ତୁ, ଯେଉଁ ଗୋଟେ ଚାଷୀ, ପ୍ରଥମ କଥା ମଜୁରୀ ତ ବହୁତ ବଢ଼ିଲାଣି। ଯେତେବେଳେ ଗୋଟେ ବିଷ ପକାଇବା ପାଇଁ ଯାଉଛି, ଗୋଟେ ବିଷ ସେ କେତେ ଉପାଦାନ କରୁଛି, କେତେ ପଇସା ବା ସେ ରୋଜଗାର କରୁଛି ଗୋଟେ ଚାଷୀ। ତ ସିଏ ଯଦି ଏଇ ଏକୁରେ ମାନେ ଅଧିକା ପଇସା ଖର୍ଚ୍ଚ କରିଦେଲା, ରହିଲା କ'ଣ? ସେଥିଲାଗି ତ ଚାରି ପାଞ୍ଚଟା ଲେବରଙ୍କ ଦ୍ୱାରା ଯେଉଁ ଲାଗିବେ, ତାର ଗୋଟେ ଏକଲା ଇଏ କରେଇଦେବ। 8 ମିନିଟ୍ରେ ଗୋଟେ ଏକରକୁ ଟୋଟାଲ୍ ସ୍ପ୍ରେ କରେଇଦେବ। ଆଉ କଷ୍ଟ ଇଫେକ୍ଟିଭ, ମାନେ ବହୁତ କମ୍ ଖର୍ଚ୍ଚରେ ଏଇଟା କରୁଛି।
8 ମିନିଟ୍, ଗୋଟେ ଏକରକୁ 8 ମିନିଟ୍।
8 ମିନିଟ୍ରେ କରେଇଦେବ।
ପ୍ରୋଜେକ୍ଟ କରିବା ପାଇଁକା ଇଚ୍ଛା ପ୍ରକାଶ ହେଲା, ବହୁତ ପ୍ରୋଜେକ୍ଟ ଅଛି।
ଯେହେତୁ ଆମେ ବି ଆମ ଗାଁରୁ ବଢ଼ିଛୁ, ଗାଁରୁ ଯାଇଛୁ, ଗାଁରୁ ଶିଖିଛୁ, ତ ଆମେମାନେ ଦେଖିଛୁ ଆମ ବଡ଼ ବାପା, ଆମ ଭାଇମାନେ କେତେ କଷ୍ଟରେ ଯାଉଛନ୍ତି। ଯେତେବେଳେ ଗୋଟେ ଧାନ ବିଲକୁ ପଶୁଛନ୍ତି, ତା ଭିତରେ କ'ଣ ସାପ ଥାଇପାରେ, କେତେ ପ୍ରକାର ପୋକ ଥାଇପାରେ, କେତେ କଣ୍ଟା ଫଣ୍ଟା ସବୁ କଣ୍ଟା କରିକି ସେମାନେ ଯେଉଁ କଷ୍ଟଟା କରୁଛନ୍ତି, ସେଟା ଯଦି ଆମ ମାଧ୍ୟମରେ ଆମେ ସାହାଯ୍ୟ କରିପାରିବୁ ତ ବହୁତ ଭଲ ହେବ। କାହିଁକିନା ସେମାନେ ସେଇ ସେମ୍ ଖର୍ଚ୍ଚ କରୁଛନ୍ତି, ଅଧିକା ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି ଉପକୃତ ପାଉନାହାନ୍ତି। କିନ୍ତୁ ଆମେ କ'ଣ ସେଇ କମ୍ ଖର୍ଚ୍ଚରେ ଚାଷୀମାନଙ୍କୁ ଉପକୃତ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଆମ ରିସର୍ଚ୍ଚ ଟିମ୍ରେ ବି ଚାଲିଛି କି ଆଗକୁ ଆହୁରି ମଧ୍ୟ ଭଲରେ ହେବ। ଆଉ ଯେହେତୁ ଏଇଟା ସାଟେଲାଇଟ୍ ଥ୍ରୁ, ଆପଣ ଦେଖିପାରୁଥିବେ, ଯେଉଁ ପ୍ରଥମ ଛୋଟ ଡ୍ରୋନ୍ଟା ଉଡ଼ିଲା, ସେଟାକେ ଡିଟେକ୍ଟ କରିଦେଲା କେଉଁ ଜାଗାରେ କେତେ ମିଟର ଉଠିବ। ସେମିତି ଛୋଟ, ତାପରେ ବଡ଼ ଡ୍ରୋନ୍ଟା ଆରାମସେ ଉଠି ସେଇ 6 ମିଟର ରେଞ୍ଜରେ ସ୍ପ୍ରେ କରି କରି ଚାଲିଲା।
ଆଉ ଏରୋ ରୋଭର୍ସ ଆଉ VSSUT robotics ମିଶିକି ଆକୁ ଆମେ ଡେଭଲପ୍ କରିଛୁ। ଏବଂ ଚାଷୀ ଦେଖନ୍ତୁ, ଏବେ ଡ୍ରୋନ୍ କହିବାକୁ ଗଲେ ଗୋଟେ ସମସ୍ତେ ଜାଣିଛନ୍ତି ଡ୍ରୋନ୍ ଗୋଟେ ଖେଳନା, ତ ଓନ୍ଲି ଭିଡ଼ିଓଗ୍ରାଫିରେ ହିଁ ୟୁଜ୍ ହେଉଛି କିମ୍ବା ମ୍ୟାରେଜେସ୍ ଫଙ୍କସନ୍ସରେ ୟୁଜ୍ ହେଉଛି, ବଟ୍ ଆର ଜାଣିନାହାନ୍ତି ଏଇଟା ଫାର୍ମିଂରେ ବି କେତେ ୟୁଜଫୁଲ୍। ତ ଆମେ ଚାହୁଁଛୁ ବି ଏଇଟା ଫାର୍ମିଂରେ କାମରେ ଆସୁ, ଯାହା ଆମ କୃଷକ ଭାଇମାନେ ଯାହା ବି କାମ କରୁଛନ୍ତି ତାଙ୍କର ଲେବର କଷ୍ଟକୁ ବି ଆମେ କମାଇବା ପାଇଁ ଚାହୁଁଛୁ, ତାଙ୍କର କେମିତି କାମରେ ଆସିପାରିବ। ଆଉ ତାଙ୍କର 2 ଘଣ୍ଟାର କାମ ଆମେ 8 ମିନିଟ୍ସରେ ବି ଡ୍ରୋନ୍ ଥ୍ରୁରୁ ହେଇପାରିବ।
8 ମିନିଟ୍ରେ 1 ଏକର ଜମିରେ ସାର ଓ ବିଷ ସିଞ୍ଚନ କରିବାର କ୍ଷମତା ରଖିଛି ଏହି ଡ୍ରୋନ୍। ଏହି ଡ୍ରୋନ୍ ଏକକାଳୀନ 30 ମିନିଟ୍ ଧରି ଉଡ଼ିପାରିବ। ଦୁଇଟି ଡ୍ରୋନ୍ ମଧ୍ୟରୁ ପ୍ରଥମ ଡ୍ରୋନ୍ଟି ବିଲ ଭିତରେ ପୋକକୁ ଚିହ୍ନଟ କରିବ ଏବଂ ଅନ୍ୟ ଡ୍ରୋନ୍ ନିର୍ଦ୍ଧାରିତ ସ୍ଥାନରେ ବିଷ ସିଞ୍ଚନ କରିବ। ଏହାର ଭିଡିଓ ଓ ଡାଟା କମ୍ୟୁନିକେସନ ରେଞ୍ଜ 15 କିଲୋମିଟର ହୋଇଥିବା ବେଳେ 50 କିଲୋମିଟର ରେଡିୟସରେ କାର୍ଯ୍ୟକ୍ଷମ ହେବ। 120 ମିଟର ଉପରେ ଉଡ଼ିପାରିବ। ଏହି ଡ୍ରୋନ୍କୁ ନିର୍ମାଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଧାମନଗର ବ୍ଲକ ଅସୁରାଳିଠାରେ ଏକ ଡେମୋ ଶୋ ଦେଖାଇଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଆଗାମୀ ଦିନରେ ଏହି ଟେକ୍ନୋଲୋଜି ମାଧ୍ୟମରେ ଚାଷୀ ଉପକୃତ ହେବେ ବୋଲି କହିଛନ୍ତି। ତେବେ ସାର ବିଷ ସହ 1 ଏକର ଜମିକୁ ମାତ୍ର 700 ଟଙ୍କା ବ୍ୟୟରେ 8 ମିନିଟ୍ରେ ସିଞ୍ଚନ କରାଯାଇଛି।
ଦେଖନ୍ତୁ, ନିଜସ୍ୱ ଉଦ୍ୟମରେ ବୁର୍ଲା ତଥା ଅନ୍ୟାନ୍ୟ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀମାନେ ତାଙ୍କ ରୋବୋଟିକ୍ସ କ୍ଲବର ଆନୁକୂଲ୍ୟରେ ନିଜସ୍ୱ ଉଦ୍ୟମରେ ଯେଉଁ ଡ୍ରୋନ୍ଟି ତିଆରି କରିଛନ୍ତି, ଦୁଇଟି ଡ୍ରୋନ୍ ତିଆରି କରିଛନ୍ତି। ପ୍ରଥମ ଡ୍ରୋନ୍ଟି ହେଲା ସିଏ ଯାଇକି ବୁଲିକି ନିଜେ ଦେଖିକି ଆସିବ କେଉଁ ଜାଗାରେ ପୋକ ଲାଗିଛନ୍ତି, କେଉଁ ଜାଗାରେ ପତ୍ରମୋଡ଼ା ହେଇଛି, କେଉଁଠି ସାରର ପ୍ରୟୋଗ ହେଇଛି, କେଉଁ ଜାଗାରେ ଗଛ ଠିକ୍ ଭାବରେ ବଢ଼ିନାହିଁ। ଏବଂ ଦ୍ୱିତୀୟ ଡ୍ରୋନ୍ଟି ପାଖାପାଖି 25 କେଜିର ଲିକ୍ୱିଡ଼କୁ ନେଇକି ଉଡ଼ିପାରିବ ଏବଂ ସମଭାବରେ ସମ ପରିମାଣରେ ସିଞ୍ଚନ କରିପାରିବ। ଏ ଯେଉଁ ଉନ୍ନତ ଜ୍ଞାନକୌଶଳ ଏବଂ ଖୁବ୍ କମ୍ ଖର୍ଚ୍ଚରେ କୀଟନାଶକ ସାର ସହିତ ଏକରକୁ ମାତ୍ର 500-700 ଟଙ୍କା ଖର୍ଚ୍ଚ ହେଉଛି। ଯଦି ସରକାରୀ ସଂସ୍ଥା ବା କୌଣସି କମ୍ପାନୀ ବା କୌଣସି ବ୍ୟକ୍ତିଙ୍କ ଠାରୁ ଏ ଯେଉଁ ରୋବୋଟିକ୍ସ କ୍ଲବର ପିଲାମାନେ ଯଦି ପାଇପାରିବେ ଉଚିତ ପ୍ରୋତ୍ସାହନ, ନିଶ୍ଚୟ ଭାବରେ ଏ ଗୋଟେ ଲାର୍ଜ ସ୍କେଲରେ ପ୍ରଡକ୍ସନ୍ କରି କୃଷକମାନଙ୍କର ଉନ୍ନତି ପାଇଁ ଆମେ ଏହାକୁ ଲଗାଇ ପାରିବା। ଏବଂ ବିଶେଷ କରି ଧାମନଗରରେ କୃଷିଭିତ୍ତିକ ଅଞ୍ଚଳ କିନ୍ତୁ ବନ୍ୟା ମରୁଡ଼ି ଦ୍ୱାରା ପ୍ରଭାବିତ। ଏଭଳି ଏକ ଅଞ୍ଚଳରେ ଯଦି ଆମେ ଜ୍ଞାନକୌଶଳକୁ ବ୍ୟବହାର ନ କରିବା, ଆଇଟିକୁ ଇଣ୍ଟ୍ରୋଡ୍ୟୁସ୍ ନ କରିବା, ତେବେ ଆମେ ପଛୁଆ ରହିଯିବା। ଚାଷୀମାନଙ୍କୁ ଆଜି ଏଠି ଡାକିଥିଲୁ, ଆମେ ଯୁବକମାନଙ୍କୁ ଡାକିଥିଲୁ, ଛାତ୍ରଛାତ୍ରୀମାନଙ୍କୁ ଡାକିଥିଲୁ। ଏ ଯେଉଁ ପିଲାମାନେ ଅଛନ୍ତି, ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ତାଙ୍କର ଜ୍ଞାନକୌଶଳ ଦେଖାଇଲେ, ଚାଷୀମାନେ ମଧ୍ୟ ବୁଝିଲେ। ସେମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଚାଷୀମାନଙ୍କର କ'ଣ ଅବସ୍ଥା ଅଛି, ତ ତାଙ୍କର ଡ୍ରୋନ୍ର କିଭଳି ଭାବରେ ମୋଡ଼ିଫିକେସନ୍ କରାଯାଇପାରିବ ସେ ସମ୍ପର୍କରେ ଚିନ୍ତା କଲେ। ନିଶ୍ଚିତ ଭାବରେ ଏଇଟାର ଗୋଟେ ପିଲାମାନେ ଯାହା କରିଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାକୁ ପ୍ରୋତ୍ସାହନ କରିବା ଦାୟିତ୍ୱ ଆମର, ଆମେ ନିଶ୍ଚୟ ଭାବରେ ଦାୟିତ୍ୱ ସମ୍ପନ୍ନ କରିବୁ।
ଚାଷୀଙ୍କ ପାଇଁ ବହୁ ଉପଯୋଗୀ ହେବ ଏହି ଡ୍ରୋନ୍। କମ୍ ଖର୍ଚ୍ଚ, କମ୍ ସମୟରେ ବିଷ ଓ ସାର ସିଞ୍ଚନ କରିବ ଡ୍ରୋନ୍। ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ ପ୍ରୟାସ ନିଶ୍ଚିନ୍ତ ଚାଷୀକୂଳ ମୁହଁରେ ହସ ଫୁଟାଇବ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।